ଆଜ୍ଞା, ଯେନ୍ ଦିନେ ନେ ପଳେଇଛି କେଁ, ଯେନ୍ ଦିନେ ପଳେଇଛେ ସେଦିନ ବେଲା ଟିକେ କେନ୍ତା କଲା ଜାନିଛନ୍? ମୁଇଁ ବୋଇଲି, ତୁଇ ଏନ୍ତା ଖରାପ ଧନ୍ଦା ମାନେ କରୁଛୁ, ଫୋନ ଫୁନା ତୁଇ ନାଇଁ ଧରକା, ଆମର ସଂସାରଟା ଓହ୍ଲେଇ ଯିବା। ଭଲ ମନ୍ଦ ଟିକେ ବିଚାର କର, କାଁ କରି କାଁ ହେଲା ଯେ ତୁଇ ଏନ୍ତା ହଉଛୁ? ଆମକୁ ଦେଖ, ମତେ ଭେଲ ଘୃଣା କଲୁ କି ମତେ ଭେଲ ରାଗ ହଉଛୁ କି ମୁଇଁ ଭେଲ ପିଟୁଛେ ମାରୁଛେ, ଛୁଆ ମାନଙ୍କୁ ତୁଇ ତ ଅନାଦର ନାଇଁ କରବାର କଥା। ତୋର ଭଲ ଲାଗି ମୁଇଁ ବି ପିଟସି ମୁଁ ଥାବଡ଼େ ଦି ଥାବଡ଼ କି ତୋ ଭଲ ନାଇଁ ପାଞ୍ଚ କଥା କହୁଛେ ବୋଇଲି। ଆଉ ତାପରେ ଭାତ ତୁନ ବାଢ଼, ଖାଇମା ପିଇମା ବୋଇଲି। କେଡ଼େ ସୁନ୍ଦର ଭାତ ତୁନ ବାଢ଼ଲା। ତାପରେ ବଡ଼ଖା ଛୁଆ ବୋଇଲା, ମୋର ବାବାକେ ଭାତ ଦେଇନି ବୁଝା ବୋଇଲା। ମୋର ବାପା ଫେର ଗୋଟେ ଖାଇମୁ ବୋଲଛନ୍, ଦେଇନି ବୁଝା ବୋଇଲା। ତାପରେ ସେ ତାର ମନ ଭିତରେ କାଣା ଅଛି, କାଣା ପୋକ ଚାବଲା ପରେ ହଉଛି, ମୁଇଁ ବୁଝି ନାଇଁ ପାରିଲି ଆଜ୍ଞା। ସେ ଭାତ ତୁନ ମୋର ଥାଲି କେ ନେଲା, ଭାତ ତୁନ ବାଢିକି ଆଣିଲା, ଆରୁ ପୁରା ଭାତ ଝିଟିଲା ଆଜ୍ଞା ମୋର ମୁହେଁ। ହଁ।
ଏଟା ଦିନ ବେଲର କଥା।
ଦିନ ବେଲର କଥା। ଆମେ ଚମତ୍କାର ହେଇନୁ। ସେ ପିଲା ମୋହନି ଦେଲା, ମୋହନି ତ ଦେଲେ ହେନ୍ତା ନାଇଁ ହୁଏ। ହଁ, ଆରୁ ଛୁଆ ମାନଙ୍କର ଲାଗି ମା ଶବ୍ଦଟା ଲିଭି ଯିବା ବୋଲିକରି ତାକେ ବହୁତ ବହୁତ ଶୋଇଥିଲି ଆଜ୍ଞା। ଆମର ମ୍ୟାଡମ ଆଜ୍ଞା ଯେତେବେଲେ କୀର୍ତ୍ତନ ନାଚି ଯାଉଁ, ତାର ମୁନାକେ ମତେ ଛିନେ ଦିଏ। ତାପରେ ମୁଇଁ ଦିନେ କା ସେନ୍ଦୁର ନେ ମାଗିଥିଲି, ଯେହେତୁ ଗୁରୁ ବୋଲି ସବେ ମାନୁଛନ୍। ଦେଖୁନ୍, ସେ ବିଶ୍ୱାମିତ୍ର ପାଣ୍ଡେ ହେଲା କି ଆମର ସୁଧୀର ବାଘ ହେଲା କି ଆପଣ ଅଞ୍ଜନା ଦେହେରୀ, ଭାନୁମତି ସେଠ, ସରୋଜିନୀ ଜାଲ, ସୁନିତା ସାହୁ, ବଲଦେବ ବାଘ, ଯାହା ଯାହା ସାଙ୍ଗେ ବି ଆମେ କୀର୍ତ୍ତନ ଧାରା ଗଲେ ବି ନି, ପହେଲା ମତେ ଟିକେ ସମ୍ମାନ ଟିକେ କରସନ୍, ଜୁହାର ଟିକେ କରସନ୍, ଆଉ କୀର୍ତ୍ତନ ଧାରା କି କୀର୍ତ୍ତନ ଟା ମୂଲ କରସନ୍ ବିଚରେ।
ମାନୁଥିଲେ, ମାନୁଛନ୍।
ହଁ, ଦେଖୁନ୍, ପାଟନାଗଡ଼ କେ ଯାଇଥିଲୁ 3 ମାସର ଆଗରୁ। ହଁ, ବିଶ୍ୱାମିତ୍ର ପାଣ୍ଡେ, ପ୍ରଭାତ ସାହୁ ସବ ମତେ ଜୁହାର କଲେ ଆର୍ କୀର୍ତ୍ତନ ମୂଲ ଗଲେ ଆଜ୍ଞା। ହଁ, କିନ୍ତୁ ଆମର ମ୍ୟାଡମ ଜୁହାର ନାଇଁ କଲେ। ହଁ, ଜୁହାର କରବାରଟା ଶୁଣୁନ୍ ତ ଆଜ୍ଞା, ସେଟା ନିଜର ମନର କଥା, କାହାକେ ଜୁହାର ମାଗି ନାଇଁ ହୁଏ।
ନାଇଁ ହୁଏ, ନାଇଁ ହୁଏ, ନାଇଁ।
ସମ୍ମାନ ମାଗି ନାଇଁ ହୁଏ। ଆତ୍ମା ଭିତରୁ ଯାର ଯଦି ବଡ ବୋଲିକି ଯିଏ ଭାବୁଛି,
ହଁ, ସେ କରବା।
ଯେ ସମ୍ମାନ ଟା ଦେବାର ଦେସି। କିନ୍ତୁ ସମ୍ମାନ ଟା କାହାକେ ମାଗି ନାଇଁ ହୁଏ। କିନ୍ତୁ ଏଇ ଜିନିଷଟା ଯେନ୍ କୀର୍ତ୍ତନ ଧାରା ମାନେ ନାଚି ଯାଇଥିଲୁ, ତାର ମୁନା ଦିନିକା ମତେ ଦେଖି ନାଇଁ ଦେଲା। କାଁ କରି ଦେଖି ନାଇଁ ଦେବାର କା ବୋଇଲି, ମୁଇଁ ସେନ୍ଦୁର ଟିକେ ମାଖବାର ଥିଲା, ଯେହେତୁ ଗୁରୁ ବୋଲି ମାନସନ୍ ମତେ। ଆଜ୍ଞା, ମୁଇଁ ତାର ମୁନା ଯେତେବେଲେ ଦେଖିନି, ଏଇଟା ମୋର ଜୀବନରେ ମୁଁ କେବେ ତ ନାଇଁ ଘିନି, ଏଇ ଜିନିଷଟା କେନ ତୋର ମୁନା ଥି ହେଲା? ହଁ, କେନ୍ ପିଲା ଗୋଟେ ଥି ନେଇଥିବା ମୋର ମୁନା ବୋଲିକରି। ସବୁ ତ କଲିଆ ମୁନା ବାଇ ଦିଶେ, ସବୁ ମୁନା ତ ସମାନ ଅଛି।
ଯେ କୀର୍ତ୍ତନ ନିକି କେନ୍ ପିଲା ହେଲେ ଧରିକିରି ଆଇବା?
ଦେଖୁନ୍ ତ ଆଜ୍ଞା, ଦେଖୁନ୍ ତ।
କୀର୍ତ୍ତନ ନାଚି ଯିବେ ଆଉ ସେ ଜିନିଷ ବି ଧରିକିରି ଯିବାରଟା ବି ନିଷେଧ ହେନି, ପିଲା ହଉ କି ଟୁକେଲ ହଉ। ଆଉ ଗୋଟେ କାଣା କହୁଥିଲେ, ସେ ଭିଡିଓ ଥି କହିଛନ୍, ଆଉ ସେ ମତେ କମେଣ୍ଟ ଜଣେ ବି କରିଛେ ଏଇ ଜିନିଷ। କାଣା ମହିଳା କମିଶନ କାଣା ବି କରିଥିଲେ ଭେଲ ଆଜ୍ଞା?
ହଁ, ଶୁଣୁନ୍ ଆଜ୍ଞା। ଯେତେବେଲେ 4 ମାସ ଆମର ଘରନୁ ରହିଗଲା, ମୁଇଁ ବାରମ୍ବାର ଯାଇଛେଁ ତାର ଘରକେ, 5 ଥର 6 ଥର।
ଆନବାର ଲାଗି।
ହଁ, 4 ମାସ ଭିତରେ 5-6 ଥର ଯାଇଛେଁ। ଲାଷ୍ଟ କେ ଇ କାଣା କଲା କି ତାର ମାର କଥା ଶୁନିକିରି ଆର୍ ପାଞ୍ଚ ଲୋକ କଥା ଶୁନିକିରି ମହିଳା କମିଶନ ରିପୋର୍ଟ ଦେଲା। ଫ୍ୟାମିଲି କାଉନସିଲିଂ କୋର୍ଟ ଯେନ୍ ଅଛି SP office ପାସେ। ତାପରେ ଯେନ୍ ତାରିଖ ଡେଟ୍ ଦେଲେ ସେମାନେ, ସେ ତାରିଖ ମୁଇଁ ସକାଳୁ 9 ବଜେ ଯାଇକରି ହାଜର ହେଇଯାଏ। କିଛି ଗୋଟେ ସମାଧାନ କରି କୁରା କରି ଲିଖି ପଢି ପୁଢା କରି ନେମି, ମୋର ଛୁଆ କୁଟୁମ ବର୍ବାଦ ହେବା ବୋଲିକରି ମୁଇଁ ମୋର ମନେ ଭାବିଛେଁ। ମୁଇଁ ମୋର୍ ସାଙ୍ଗେ ହେନ୍ତା ଆମର ଗାଁ ଗ୍ରାମ ରଖିକି ନେଇଛେଁ, ୱାର୍ଡ ମେମ୍ବର ଦୁଇଟାକୁ ନେଇଛେଁ। କିନ୍ତୁ ସେନ ଆମେ 9 ବଜେ ନୁ 2 ବାଜିଲାନ, ଇତାର ଦେଖା ନେଇ। ସେ ମହିଳା କମିଶନ ବାଲେ ଫୋନ କଲେ, ଆରେ ତୁଇ ତ ରିପୋର୍ଟ ଦେଇଛୁ ବୋଲେ ତୋତେ ତ କୁହା ହେଇଥିଲା ଅମୁକା ତାରିଖ ହେବ ବୋଲିକିରି, ତୁଇ କେନ୍ତା ନାଇଁ ଆସବାର୍?
ଆପଣ ଯାଇକରି ପହଞ୍ଚିଥାନ୍ ଆଗନୁ।
ହଁ, 9 ବଜେ ନ 2 ବଜେ ତକ ଟାକିଛେ ଆଜ୍ଞା। ବୋଲେ ଏ ତ 9 ବଜେ ନ 2 ବଜେ ତକ ହେଲାନ, ତୁଇ କେନ୍ତା ନାଇଁ ଆବାର୍? ନାଇଁ ଆଜ୍ଞା, କିହେ ନେନ, ମତେ କିଏ ନେବା? ଅସୁବିଧା, ଗାଡି ମଟର ସୁବିଧା ନେନ ଆମର୍। ବୋଲେ ତୁଇ କାଏଁ ସେନକେ କେସ୍ ଦେଲୁ? ଆଇବୁ କି ନାଇଁ ଆସୁ କହ ତ ବୋଇଲି। ଆଜ୍ ଦେଲେ ପରେ ଆଜ୍ଞା, ମୁଇଁ ଦୁସରା ଦିନେ ଗଲେ ଚଲବା କେଁ, ଏନ୍ତା ବୋଲି ବୋଲା। ଆଇନ କାନୁନ ତୋତେ ଟାକବା କେଁ ବୋଇଲି।
ଠିକ କହିଲେ, ସେ ଆଜ୍ଞା ମାନେ ବି ଠିକ କହିଲେ।
ତୁଇ ନାଇଁ ଆସିପାରୁ ବୋଲେ କହ, ଆମେ ଲେଖିନେମୁ ଏନ୍ତା ସେ ଏ ପିଲା ନା କେନ୍ସି କିସମର ଅସୁବିଧା ଭବିଷ୍ୟତ କରି ନାଇଁ ପାରୁତି ବୋଲି। ତାପରେ ନାଇଁ ଆଜ୍ଞା, ଯିମୁ ଯିମୁ ବୋଇଲା। ଯିମୁ ବୋଇଲା କି ଫେର୍ ମୁଇଁ ଫୋନ କଲି ତାକେ। କିଏ ନାଇନ ବୋଲଛୁ, କେନ୍ତା କରି ତୁଇ ଆସବୁ? ମୁଇଁ ଗାଡି ପଠେଇ ନଉଛେଁ ବୋଇଲି। ଗାଡି ଗୁଟେ ପଠେଇ ନେଲି ଆଜ୍ଞା। ଯେ ମୋର୍ ଗାଡି ଥିନେ ବସିକରି ମାନେ ରୋଡ ଦେଖ, 5 କିଲୋମିଟର 6 କିଲୋମିଟର ମୋର୍ ଛୁଆ ଦୁଇଟାକୁ ଚଲାତେ ପ୍ରଚଣ୍ଡ ଖରା ଆଜ୍ଞା। ଦେଖୁନ୍ ତ, ଏନ୍ତା ଚଲାତେ ତାର୍ ମା ଇଏ ଆର୍ ମୋର୍ ଦୁଇ ଛୁଆ ଆଇଛନ୍। ବୋଇଲେ ମୁଇଁ ଗାଡି ଗୋଟେ ପଠେଇଲି, ସେ ଗାଡି ଥିନେ ବସିକରି ଫେର୍ ରୋଡ ଗାଡି ଗୋଟେ ପାଇଲେ କି ପଳେଇ ଆଇଛନ୍। ସେନକେ ଆଇଲେ କି ଆଜ୍ଞା, ଯେନ୍ କିସମର କଥା ଭାଷା ମାନେ କହି ବସିଲେ ଆଜ୍ଞା, ସେମାନେ ଜାଣି ପକାଲେ। ମୁଁ କହିଲି ଆଜ୍ଞା, ଗୋଟେ ହାତେ ତାଲି ନେ ବାଜେ ଆଜ୍ଞା ବୋଇଲି। ତାର ଖରାପ ଭାଷା ବ୍ୟବହାର, ତାର ଖରାପ ଚଳନ ଦେଖିକରି ମୁଇଁ ପିଟୁଛେଁ। ଏଇ ସବୁ ଜିନିଷ ତ କେତେଟା କଥା କହିନେ ବନେ ଆଜ୍ଞା। ମତେ ପିଟବୁ କାଁ କରିବେ, ମତେ ପିଟବୁ କାଁ କରି, ତୋର ବିଲକୁଲ ନାଇଁ ରହେ। ସବୁବେଳେ ପିଟୁଛି ଆଜ୍ଞା। ତାର ମା କହୁଛେ, ନାଇଁ ଆଜ୍ଞା, କେଭେ ମୋର୍ ଜୀବନ ଝିରେ କେଭେ ସୁଖ ନାଇଁ ପାଇବାର୍ ତାର ନ। ଏ ଦିହି ମାଝି ଏନ୍ତା ଧନ୍ଦା କରି ବସିଲେ। ଆଜ୍ଞା, ଏଇଟା ପଲଟିଆ କିଏ ସାକ୍ଷୀ ବି ନାଇଁ ବାହାରି। ମୋର୍ ପଲଟିଆ ଆମର ଗାଁ ବି 6 ଲୋକ ଇଏ ଥିଲେ।
ତ ସତ୍ କେ ତ ସତ୍ କହେବେନି ଆଜ୍ଞା।
ତାର ଦଦା ଗୋଟେ ଗଲା, ତାର ଭାଇ ସାଙ୍ଗ ଗୋଟେ ଗଲା। ଏ କଥା ଭାଷା ବ୍ୟବହାର ଦେଖିକରି ସେମାନେ ଆମେ କେତେ ଉଖଲା ହେମୁ, ପରିବାରର କଥା, ଏଇଟା ଗୋଟେ ପରିବାରର କଥା, କେନ୍ତା କରି କଟି ବୋଲି ସେମାନେ ବି ବିଚାର କଲେ ବିଚାରି। କିନ୍ତୁ ଦୁହି ମାଝି ବହୁତ ନାଖଡ଼ା କରି ବସିଲେ। ମୁଇଁ ସେନ କହିଲି ଆଜ୍ଞା, ତୋର ଜୀବନର ଦାୟୀ ମୁଇଁ ନେମି, ଜିଇଥିବା ତ ତୋତେ କେବେ ପିଟେ ନେଇ, କିନ୍ତୁ ତୁଇ ବି ଲିଖିନେ ଖରାପ ଭାଷା ବ୍ୟବହାର କେବେ ନାଇଁ କରିବୁ। ମୁଇଁ ଲିଖି ନଉଛେ ଆଜ୍ଞା, ଲିଖୁନ ଆଜ୍ଞା, ମୁଇଁ ଲିଖିନି ବୋଇଲି। ହଁ, ମୁଇଁ ସେନ ଲିଖିନେଲି, ତା ଜୀବନର ଦାୟୀ ମୁଇଁ ହେମି ଆଜ୍ଞା ବୋଇଲି। ମୋର୍ ଜିଇଥିବା ତ ତାହାକେ ମୁଇଁ କେବେ ନାଇଁ ପିଟେ ବୋଇଲି।
ଆଉ ସେ ବି ଲିଖିଥିଲେ ଖରାପ ଭାଷା ନି କହେ ବୋଲି।
ଖରାପ ଭାଷା ବ୍ୟବହାର ନାଇଁ କରେ, ଖରାପ ଚଲନ ନାଇଁ କରେ ବୋଲି ତାମାନେ ବି ଲିଖିଥିଲା।